ଐତିହାସିକ ମା ଲକ୍ଷ୍ମୀ ଦେବୀଙ୍କ ପୂଜାର୍ଚ୍ଚନାରେ ଚଳଚଞ୍ଚଳ ବେତଡ଼ା ଓ ବାସୁଦେବପୁର ବଜାର। ସମଗ୍ର ଓଡ଼ିଶା ରାଜ୍ୟରେ ଢେଙ୍କାନାଳ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ଓ ବାସୁଦେବପୁରଠାରେ ପାଳିତ ହେଉଥିବା ଲକ୍ଷ୍ମୀ ପୂଜା ନିଜର ଏକ ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରିଛି। ଆୟୋଜିତ ଏହି ଲକ୍ଷ୍ମୀ ପୂଜା ମହୋତ୍ସବ ଦେଖିବା ପାଇଁ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସି ମା ଲକ୍ଷ୍ମୀଙ୍କଠାରେ ଆଶିଷ କାମନା କରିଥାନ୍ତି। 1947 ମସିହାଠାରୁ ଆରମ୍ଭ ହୋଇଥିବା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସର୍ବପୁରାତନ ସାର୍ବଜନୀନ ଲକ୍ଷ୍ମୀପୂଜା କମିଟି ବେତଡ଼ା ମୁଖ୍ୟ ବଜାରରେ ପ୍ରଥମ କରି ଆରମ୍ଭ କରାଯାଇଥିଲା। ପ୍ରଥମେ ମାଟିର ମୃଣ୍ମୟ ମୂର୍ତ୍ତି ତିଆରି କରି କରାଯାଉଥିବା ବେଳେ ଏବେ ସେହି ମଣ୍ଡପରେ ଶୋଭା ପାଉଛି ମାଙ୍କର ମାର୍ବଲ ନିର୍ମିତ ପ୍ରତିମୂର୍ତ୍ତି ଓ ସୁନା ରୂପା ଅଳଙ୍କାରରେ ଝଲସି ଉଠୁଛି ମାଙ୍କର ପ୍ରତିମୂର୍ତ୍ତି। ଏହି ସର୍ବପ୍ରାଚୀନ ପୂଜା କମିଟିକୁ ଛାଡ଼ି ପୁଣି ପାଖାପାଖି ଚାରିଟି କମିଟି ଗଠିତ ହୋଇ ସେଠାରେ ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଠିକ୍ ସେହିପରି ବାସୁଦେବପୁର କଲେଜ ଛକ ନିକଟରେ ଓ ଧାମରା ବସଷ୍ଟାଣ୍ଡଠାରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ପାଇଁ ଉଭୟ ବାସୁଦେବପୁର ଓ ବେତଡ଼ା ଚଳଚଞ୍ଚଳ ହୋଇଉଠିଛି। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।